ଫାଇନାଲି ବାପା ସୁପରମ୍ୟାନ୍ ମୁଭିଟା ବହୁତ କଣ୍ଟ୍ରୋଭର୍ସି ପରେ ରିଲିଜ୍ ହେଇଯାଇଛି। ଆଉ ରିଲିଜ୍ ହେଲା ପରେ ଆଜିର ଭିଡ଼ିଓରେ ମୁଁ କହିବି, ମୁଁ ଦେଖିଲି ସେ ମୁଭିଟା, ମାନେ ପର୍ସନାଲି ସେଇଟା କେମିତି ଲାଗିଲା, କ'ଣ ଲାଗିଲା, କାହାର ପରଫର୍ମାନ୍ସ କ'ଣ ଥିଲା, ମୁଭିଟା ଦେଖିବା ଯୋଗ୍ୟ କି ନାହିଁ, ଆଜିର ଭିଡ଼ିଓରେ କହିବି। ତାହା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ମୁଭିର ଫାଷ୍ଟ କଥା ହେବା, ମୁଭିର ଯଦି ପରଫର୍ମାନ୍ସ ହିସାବରେ ମୁଁ କହିବି, ପରଫର୍ମାନ୍ସର ସବୁଠୁ ପଜିଟିଭ୍ ପଏଣ୍ଟ କହିବି ସିଦ୍ଧାନ୍ତ ସାର୍ ପରଫର୍ମାନ୍ସ। ଭାଇ, କ'ଣ କହିବେ ଆପଣ? ସେଟା ଖାଇ ଯାଇଛନ୍ତି ପୁରା, ଆପଣ କହିପାରିବେ ସ୍କ୍ରିନ୍ଟାକୁ। ତାଙ୍କର ଇମୋସନାଲ୍, ତାଙ୍କର ଯେଉଁ ଥ୍ରିଲର ମୁଭମେଣ୍ଟ ଯାଉଥିଲା, ତାଙ୍କ ଡାଇଲଗ୍ ଡେଲିଭରି ଅଲଗା ପ୍ରକାର ଥିଲା। ଆଉ ଡାଇଲଗ୍ରୁ ମନେ ପଡ଼ିଲା, ଯେ ଡାଇଲଗ୍ ଯାକ ଲେଖିଛନ୍ତି ନା, ବହୁତ ଭଲ କରିଛନ୍ତି। ବହୁତ ସାରା ଡାଇଲଗ୍ ଯାକ ଆପଣଙ୍କୁ ଉଠିକି ତାଳି ମାରିବାକୁ ଆପଣ ବାଧ୍ୟ କରିବ। ବହୁତ ସାରା ଡାଇଲଗ୍ ସେମିତି ଅଛି। ମେକିଂ କ୍ୱାଲିଟି ବି ବହୁତ ଡିସେଣ୍ଟ ଥିଲା, ହାଇ ଥିଲା, ଆପଣ କହିପାରିବେ। ମେକିଂ, ବିଜିଏମ୍ଟା ବି ଆହୁରି ବହୁତ ହି ବଢ଼ିଆ ଥିଲା, ଆପଣ କହିପାରିବେ। ବିଜିଏମ୍ର ଯେଉଁ ଥ୍ରିଲ୍ ଗୋଟେ ହେଉଥିଲା, ବିଜିଏମ୍ ଯେଉଁ ଆସୁଥିଲା, ଫାର୍ଷ୍ଟ ହାଫ୍ଟା ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। ସେକେଣ୍ଡ ହାଫ୍ରେ ଟିକେ ଆପଣ ବୋରିଂ ଲାଗିବ, ଷ୍ଟାର୍ଟିଂରୁ ଲ୍ୟାଗ୍ ହେବ ଟିକେ, ଇଣ୍ଟରଭାଲ୍ ଟାଇମ୍ରେ ଗୋଟେ ପିକ୍ ବି ଟଚ୍ କରିପାରିବନି ମୁଭିଟା। କିନ୍ତୁ କ୍ଲାଇମ୍ୟାକ୍ସ ଟାଇମ୍ରେ ଆମେ ନିଶ୍ଚୟ ବହୁତ ହି ଭଲ ଲାଗିବ। ଷ୍ଟାର୍ଟିଂ ଏଣ୍ଡିଂ ମୁଭିର ବହୁତ ହି ବଢ଼ିଆ ଅଛି, ମୁଁ କହିପାରିବି ସ୍କ୍ରିନ୍ ପ୍ଲେ ହିସାବରେ। ଆଉ ପରଫର୍ମାନ୍ସ ଯଦି କଥା କହିବା, ଆଉ ସବୁ ପରଫର୍ମାନ୍ସ ବି ଅନ୍ ପଏଣ୍ଟ ଥିଲା। ଏଥିରେ ଆପଣ ଗ୍ରୁପିଜିମ୍ ନଜର ଆସିବନି, କାରଣ ଆମେ ଜାଣିଥିବେ ଯାହାର ଫିଲ୍ମ ଥାଏ, ଦାଦା ପୁଅ, ମାମୁଁ ପୁଅ, ସମସ୍ତ ଭାଇମାନଙ୍କୁ ଆଣିକି ଆକ୍ଟର ଆକ୍ଟ୍ରେସ୍ କରିଦିଅନ୍ତି। ସେ ଆପଣ ଗ୍ରୁପିଜିମ୍ ଆଉ ସେଟା ପରଫର୍ମାନ୍ସ ଭଲ ହୁଏନି, କାରଣ ସେମାନେ ପ୍ରଫେସନାଲ୍ ଆକ୍ଟର ହେଇନାହାନ୍ତି। କିନ୍ତୁ ଏଥିରେ ଲାଗୁଛି ଥିଏଟର ଆର୍ଟିଷ୍ଟ ମାନେ ନେଇଛନ୍ତି। ଆଉ ଜଣେ ଯେ ରଙ୍ଗମଞ୍ଚ ଆର୍ଟିଷ୍ଟ ଗୋଟେ ଜଣେ ଥିଲେ, ଆପଣ ଦେଖିଥିବେ, ସାଇଡ଼୍ରେ ଦେଖିପାରୁଥିବେ, ତାଙ୍କ ପରଫର୍ମାନ୍ସ ମାନେ ଅନ୍ ପଏଣ୍ଟ ଥିଲା। ଆପଣଙ୍କ ସେ ବହୁତ ହି ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଛୋଟ ପିଲା ଠାରୁ ଆରମ୍ଭ କରି ସମସ୍ତ ପରଫର୍ମାନ୍ସ ନିଶ୍ଚୟ ବହୁତ ହି ଭଲ ଥିଲା। ଯେ ଯେଉଁ ଛୋଟ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ମାନେ ଥିଲେ, ସେମାନଙ୍କ ପରଫର୍ମାନ୍ସ ବି ବହୁତ ଭଲ ଥିଲା। ଆପଣ କିମ୍ବା ସୁପ୍ରିୟାଙ୍କ ପରଫର୍ମାନ୍ସ ନ୍ୟୁଜ୍ ଜର୍ଣ୍ଣାଲିଷ୍ଟ ହିସାବରେ ବି ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। ଆଉ ଯଦି ମୁଭିର ଆଉ ଗୋଟେ ପଜିଟିଭ୍ ପଏଣ୍ଟ ମୁଁ କହିବି ନା, ଏଇ ମୁଭିରେ ଗୋଟେ ବି ଅନ୍ନେସେସରି ସଙ୍ଗ୍ ନାହିଁ। କାରଣ ମୁଁ ସବୁବେଳେ କମ୍ପ୍ଲେନ୍ କରେ କି କାହିଁକି ବେକାର ସଙ୍ଗ୍ ପୁରଉଛନ୍ତି ସବୁ ମୁଭିରେ, କାରଣ ଯେଉଁ ମୁଭିରେ ସଙ୍ଗ୍ ଦରକାର ନଥିବ, ସେଥିରେ ବି ସଙ୍ଗ୍ ପୁରେଇ ଦେଇଥିବେ। ଆଉ ଏଥିରେ ଗୋଟେ ସିଚୁଏସନାଲ୍ ସଙ୍ଗ୍ ଅଛି, ଆଉ ଏଣ୍ଡିଂରେ ଗୋଟେ କ୍ରେଡ଼ିଟ୍ ବେଳେ ସିନ୍ ଗୋଟେ ସଙ୍ଗ୍ ଗୋଟେ ଅଛି। ଆଉ କିଛି ବି ଆପଣ ମନ ଇଚ୍ଛା ସଙ୍ଗ୍ ଦେଖିବା ପାଇବେନି। ଆକ୍ଟିଂ ଅନ୍ the point ଅଛି, ଷ୍ଟୋରି ବି ଠିକ୍ଠାକ୍ ଅଛି, ଆପଣ କହିପାରିବେ। ଷ୍ଟୋରି ଚୋରି କଣ୍ଟ୍ରୋଭର୍ସି ବି ହେଇଥିଲା ତାପରେ, ତାର ବି କିଛି ଭିଡ଼ିଓ ବନେଇନି। କିନ୍ତୁ ଆଜି ଯେତେବେଳେ ଲାଇଭ୍ ଟେଲିକାଷ୍ଟ ମୁଁ ଦେଖିଲି, ସେ ଲୋକ ଆସି କହୁଛି ମୋ ଷ୍ଟୋରି, ବାହାରିଲା ଆସି କହୁଛି ନା ନା, ଏଇଟା ମୋ ଷ୍ଟୋରି ନୁହଁ। ତ ସେଇଟା ବହୁତ ଗୋଟେ ପର୍ସନାଲି ବହୁତ ମଜା ଲାଗିଲା। ସେ ପ୍ରିମିୟର ଶୋ ମୁଁ ଆଟେଣ୍ଡ କରିବାକୁ ଯାଇଥିଲି। ଆଉ ଓଭରାଲ୍ କହିବାକୁ ଗଲେ ମୁଭିଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ଆଉ ମୁଭିର ବିଜିଏମ୍, ମୁଭି ଯେଉଁ କଲର୍ ଗ୍ରେଡ଼ିଂ ଅଛି, ମୁଭିର ଏଡ଼ିଟିଂ ବି ଠିକ୍ଠାକ୍, ବହୁତ ଗୋଟେ ପର୍ସନାଲି ଭଲ ଲାଗିଲା, ଆପଣ କହିପାରିବେ। ଡାଇରେକ୍ସନ୍ ସୁଧାଂଶୁ ମୋହନ ଦେଇ ସାର୍ ଦେଇଛନ୍ତି ଡାଇରେକ୍ସନ୍, ଡାଇରେକ୍ସନ୍ ବି ଅନ୍ the point ଅଛି। ଆପଣ ନିଶ୍ଚୟ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ ମୁଭିଟା। ମୁଭି ଏଣ୍ଡିଂଟା ଟିକେ ଆପଣ ପ୍ରେଡିକ୍ଟେବୁଲ୍ ଲାଗିବ, କାରଣ ଆମର ଷ୍ଟୋରି ରିଭିଲ୍ କରିଦେଲେ ସେ ବହୁତ ସାରା ଟ୍ରେଲର ଆପଣ କହିପାରିବେ, ସେଟା ଟିକେ ପ୍ରେଡିକ୍ଟେବୁଲ୍ ଲାଗିଲା। ସେଇଟା ଗୋଟେ ମେ ବି ଡ୍ରବ୍ୟାକ୍ସ ହେଇପାରେ ମୋ ପାଇଁ। ଆପଣଙ୍କୁ କେମିତି ଲାଗିବ? ଆପଣ ଦେଖିସାରିଛନ୍ତି, କମେଣ୍ଟ ଲେଖନ୍ତୁ ଆମ ମୁଭିଟା କେମିତି ଲାଗିଲା। ଆଉ କନକ୍ଲୁଜନ୍ ହିସାବରେ କହିବାକୁ ଗଲେ, ଆପଣ ନିଶ୍ଚୟ ଯାଆନ୍ତୁ, ମୁଭିଟା ଦେଖନ୍ତୁ। ଆପଣ ନିଶ୍ଚୟ ଟାଇମ୍ ୱେଷ୍ଟ ବିଲକୁଲ ହେବନି, ଆପଣ ନିଶ୍ଚୟ ଦେଖିବାକୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଅନେଷ୍ଟ ଫିଡ଼ବ୍ୟାକ୍ ଆପଣ କମେଣ୍ଟରେ ଲେଖିପାରିବେ। ମୋର ନେଇ ଆସିବାର ଭଲ ଭିଡ଼ିଓ, ଇନଷ୍ଟାଗ୍ରାମରେ ଫଲୋ କରି ଇନଷ୍ଟାଗ୍ରାମ ଆଇଡି ଆମ ଡିସ୍କ୍ରିପ୍ସନରେ ମିଳିଯିବ। ମୋର ନେଇ ଆସିବାର ଭଲ ଭିଡ଼ିଓ ସର୍ବଦା ଭାବେ। Thanks for watching.